ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ଅଧୀନ କଣ୍ଟିଆଗଡ଼ ସମୁଦ୍ର କୂଳରେ ବହୁମାତ୍ରାରେ ମଲା ଅଲିଭ ରୀଡେଲ କଇଁଛଗୁଡ଼ିକ ବହୁଦିନ ହେଲା ମରି ରହିଥିବା ଦେଖିବାକୁ ମିଳିଛି। ଏହାକୁ ପୋତା ଯାଉନଥିବାରୁ ସମୁଦ୍ର କୂଳ ପୋତି ଗନ୍ଧମୟ ହେଉଛି। ବହୁଦିନ ରହିବା ଫଳରେ ତାହା ପଚିସଢ଼ି ଦୁର୍ଗନ୍ଧ ହେଉଛି। ଏପରିକି କିଛି କଇଁଛଗୁଡ଼ିକୁ କୁକୁର ଝୁଣି ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସରକାର କଇଁଛ ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ ବନ ବିଭାଗର ଆନ୍ତରିକତା ଅଭାବରୁ କଇଁଛଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ସେହି ସ୍ଥାନରେ ବନ ବିଭାଗର ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ କୌଣସି କର୍ମଚାରୀ ସେଠାରେ ରହୁନଥିବା ଦେଖିବାକୁ ମିଳିଛି। ଗତଥର କୌଣସି କାରଣବଶତଃ ଅଲିଭ ରୀଡେଲ କଇଁଛ ଅଣ୍ଡା ଦେବା ପାଇଁ ଆସିନଥିବା ବେଳେ ଚଳିତ ଥର ଆସିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ସମୁଦ୍ର କୂଳ ସଫା ରଖିବା ବନ ବିଭାଗକୁ କୁହାଯାଇଥିବା ବେଳେ ବହୁ ମାତ୍ରାରେ ଆବର୍ଜନା କୁଢ଼ କୁଢ଼ ଦେଖିବାକୁ ମିଳୁଛି। କଇଁଛଗୁଡ଼ିକର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କିଛି ଲୋକ ଟ୍ରଲର ମାଡ଼ରେ ଏହା ମରିଥିବା ବୋଲି କହିଛନ୍ତି। ଏହି ସମୁଦ୍ର କୂଳରେ ବଟେଶ୍ୱର ମନ୍ଦିର ରହିଥିବାରୁ ବହୁମାତ୍ରାରେ ପର୍ଯ୍ୟଟକ ଆସିଥାନ୍ତି। ସେମାନେ ସମୁଦ୍ର କୂଳ ବୁଲିବାକୁ ଗଲେ କଇଁଛଙ୍କ ଦୁର୍ଗନ୍ଧ ଆସୁଥିବାରୁ ସେଠାରୁ ମୁହଁ ଫେରାଇ ଦେଉଛନ୍ତି। ଯାହାଫଳରେ ସେଠାକାର ସ୍ଥାନୀୟ ଲୋକ ବାଧ୍ୟ ହୋଇ ମଲା କଇଁଛଗୁଡ଼ିକୁ ନିଜେ ଗାତ ଖୋଳି ପୋତୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ଦିଲୀପ ଛୋଟରାୟଙ୍କ କହିବା ଅନୁଯାୟୀ, ପରିବେଶ ସଫା ରଖିବା ସମେତ ଫିସେରୀ, ଜଙ୍ଗଲ ଓ ମେରାଇନ୍ ପୋଲିସ ମିଳିମିଶି କଡ଼ା ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି। ଏଥିସହ ଏହାକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ଆବଶ୍ୟକ ବୋଲି ଦାବି କରିଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ସମୁଦ୍ର ଋଷିକୁଲ୍ୟା ମୁହାଣ ଜଳବାୟୁ ଉପଯୁକ୍ତ ଥିବାରୁ କଇଁଛମାନେ ଏଠାକୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି। Bureau report, ONA.